ତେଣୁ ଆପଣମାନେ ମୁଁ ଗୋଟିଏ ଜିନିଷ କହିବି, ଯଦି ସମାଜ ଠିକ୍ ହେଇଗଲା ନା, ତାହେଲେ ସମାଜରେ ମୃତ୍ୟୁ ସଂଖ୍ୟା ବି କମିଯିବ। କାରଣ ଏ ସମାଜ ଠିକ୍ ହେଲେ କିଏ କାହାକୁ ବିଟ୍ରେ କରିବନି, କାହାକୁ କିଏ ବ୍ୟାକବାଇଟ୍ କରିବନି। ସେ ଲୋକମାନେ ମାନସିକ ସ୍ତରରେ ଏତେ ଷ୍ଟ୍ରେସ୍ରେ ରହୁଛନ୍ତି, ସେଇଥିପାଇଁ ବିଶ୍ୱାସ କାହା ଉପରେ କାହାର ନାହିଁ। ମୁଁ ଛୋଟବେଳେ ଦେଖିଛି, ଲୋକ ସବୁ ଜିନିଷ ଦେଇକି ବିଶ୍ୱାସରେ ଘର ଛାଡ଼ିକି ବି ଯାଉଥିଲେ, ମୁଁ ଯାଉଛି ଟିକେ ବୁଲିବା ପାଇଁ, ଘର ଜଗୁଥିବୁ ଲୋ। ଏଇନା ଘର ଛାଡ଼ିକି ଯାଏ, ଘର ନଥିବ ଆସିଲା ବେଳକୁ। ଛୁଆ ଟିକେ ଛାଡ଼ିକି ଗଲାବେଳକୁ ଜଣଙ୍କ ପାଖରେ ତା ସାଙ୍ଗରେ ଦୁଷ୍କର୍ମ କରିଦେଉଛନ୍ତି ଛୋଟ ଛୁଆ ସାଙ୍ଗରେ। ଏ ପରିସ୍ଥିତି ଭାରି ଜଟିଳ ବର୍ତ୍ତମାନ ଭାରତବର୍ଷର, ପୃଥିବୀର ଲୋକମାନଙ୍କର ମାନସିକତା ଭାରି ଜଟିଳ। ଆ ଭିତରେ ଯଦି ଆମେ ଆଧ୍ୟାତ୍ମିକତା, କାରଣ ସନାତନରେ ଗୋଟିଏ ଜିନିଷ ଅଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାବତ୍। ତାର ମାନେ ହେଉଛି ଯେ ପୃଥିବୀରେ ସମସ୍ତେ, ଆମେ କେଉଁ ଜାତି ଧର୍ମ ନିର୍ବିଶେଷ ନାହିଁ, ଯିଏ ଜନ୍ମ ହେଇଛନ୍ତି ପୃଥିବୀରେ, ଗଛ ଲତା ପ୍ରାଣୀ କୀଟ ପତଙ୍ଗ ସମସ୍ତେ ଭଲରେ ରୁହନ୍ତୁ ଏ ପ୍ରଭୁ, ଆମେ ତୁମକୁ ପ୍ରାର୍ଥନା କରୁଛୁ। ଯେ ଧର୍ମର ନିୟମ ଯେତେବେଳେ, ଇଏ ଧର୍ମ ସଂସ୍କାର ଯେତେବେଳେ ସମସ୍ତଙ୍କୁ ଭଲରେ ରଖିବାର, ସମସ୍ତଙ୍କୁ ଏକାଠି କରିବାର, ସମସ୍ତଙ୍କୁ ସମନ୍ୱୟ ଭାବରେ ଚଲେଇବାର, ସିଏ କ'ଣ କେବେ କାହାର ଅସୁବିଧା କରିପାରିବ? କିନ୍ତୁ ଆମେ ପର ମୁହୂର୍ତ୍ତରେ ଆମେ ନିଜ ନିଜ ଭିତରେ ମାନସିକତାଟାକୁ ଚେଞ୍ଜ କରିକି ଆଜି ଆମେ ଏତେ ଶ୍ରୁଡ଼ ହେଇଯାଇଛନ୍ତି, ଏତେ କ୍ରୁକେଡ଼ ହେଇଯାଇଛନ୍ତି, ଏତେ କ୍ରୁଏଲ୍ ହେଇଯାଇଛନ୍ତି ଯେ ପରସ୍ପରକୁ ଛାଡ଼ିବା, ଗୋଟେ ଇଞ୍ଚ ଛାଡ଼ିବା ପାଇଁ ଆମ ଭିତରେ ଆଉ ଧୈର୍ଯ୍ୟ ନାହିଁ। ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅଙ୍କ ଭିତରେ ପଡ଼ୁନି, ଭାଇ ଭଉଣୀ ସାଙ୍ଗରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ ପଡ଼ୁନି। ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଗତି କରୁଛନ୍ତି। ତେଣୁ ଆମେ ଚାହିଁବା ସେଇଟା ସବୁବେଳେ ଗୋଟେ ଜିନିଷ ଆପଣ ଦେଖିବେ, ଭଲ ପରେ ମନ୍ଦ, ମନ୍ଦ ପରେ ଭଲ, ଏମିତି ସବୁବେଳେ ଗ୍ରହ ଚେଞ୍ଜ ହେଲା ଭଳିଆ, ଯୁଗ ଚେଞ୍ଜ ହେଲା ଭଳିଆ ଗୋଟେ ସାଇକ୍ଲିକ୍ ଅର୍ଡ଼ର ସବୁବେଳେ ଲାଇଫ୍ ଚଳୁଛି। ଆପଣ ଦେଖିଥିବେ ପୋଷାକରେ ବି ସାଇକ୍ଲିକ୍ ଅର୍ଡ଼ର ଚେଞ୍ଜ ହେଉଛି, ବେଲ୍ ବଟନ୍, ତାପରେ ଟାଇଟ୍, ତାପରେ ବ୍ୟାଗିଜ୍, ପୁଣି ବେଲ୍ ବଟନ୍, ତ ଚେଞ୍ଜ ହେଉଛି ନା। ଆମେ ଚିନ୍ତା କରିବା, ଯଦି କିଛି ଲୋକ ସବୁବେଳେ ଆସିବେ ଲୋକମାନଙ୍କୁ ପ୍ରବର୍ତ୍ତାଇବା ପାଇଁ, ଭଲ ଏକ ସୁନ୍ଦର ସମାଜ ସୃଷ୍ଟି କରିବା ପାଇଁ, ଯଦି ଆପଣମାନେ ବି ଆଜି ଯୁବାପିଢ଼ିମାନେ, ଯୁବକମାନେ ଯଦି ଆସିବେ, ଲୋକଙ୍କୁ ବୁଝେଇବେ, ତାହେଲେ ନିଶ୍ଚିତ ଭାବରେ ଆମର ଦେଶ ପରିବର୍ତ୍ତନ ହେବ, ଆମେ ବି ପରିବର୍ତ୍ତନ ହେବା ଆଉ ଆମେ ଶାନ୍ତିରେ ରହିବା। ମଣିଷ ସବୁବେଳେ ଶାନ୍ତି ଚାହେଁ। ଯାହା ପାଖରେ ଶାନ୍ତି ନାହିଁ, ଯେତେ ପଇସା ଥାଉ ସେ କିଛି କରିପାରିବନି ତା ଦେହରେ।